ଦିନକୁ ଦିନ ଡିଜିଟାଲ ସେବା ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ପାହାଡ଼ିଆ ଅଞ୍ଚଳର ଆଦିବାସୀମାନେ ଏହି ସେବା ଆପଣାଇବାରେ କଷ୍ଟକର ହୋଇପଡ଼ିଥିଲା। ଫଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଏହି ସେବାରୁ ବଞ୍ଚିତ ରହୁଥିଲେ। ନିଜର ଜମା ଖାତାଟିଏ ଖୋଲିବା ପାଇଁ ଦୀର୍ଘ 15ରୁ 20 କିଲୋମିଟର ଆସି ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଥିଲା ସେମାନଙ୍କୁ। ଫଳରେ ଏଥିପାଇଁ ଗୋଟିଏ ଦିନ ଲାଗୁଥିବା ବେଳେ ବହୁ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ୁଥିଲା। ଗ୍ରାମାଞ୍ଚଳର ଲୋକଙ୍କର ଏହି ଅସୁବିଧା ଦୂର କରିବା ପାଇଁ ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ଗୁଣୁପୁର ସହଯୋଗର ହାତ ବଢ଼ାଇଛି। ପ୍ରଥମ କରି ଗ୍ରାମାଞ୍ଚଳରେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂର ଶୁଭାରମ୍ଭ ଗୁଣୁପୁର ବ୍ଲକ ଚଳତାର ପଞ୍ଚାୟତ ଅଧୀନସ୍ଥ ଲୁଙ୍ଗୁରତାଲ ଗ୍ରାମରେ ଆରମ୍ଭ କରିଛି, ଯାହାଦ୍ୱାରା ଜଣେ ଗ୍ରାହକ ନିଜ ଗାଁରେ ରହି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଜମା ଖାତା ଖୋଲିପାରିବ। ଆଜି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ branch manager Pradeep Kumar Sahu, chief assistant S Mohan ଓ ବ୍ୟାଙ୍କ କର୍ମଚାରୀ ଲୁଙ୍ଗୁରତାଲ ଗ୍ରାମରେ ପହଞ୍ଚି ଲୋକଙ୍କ ଜମା ଖାତା ଖୋଲିଛନ୍ତି। ଚିଫ୍ ଆସିଷ୍ଟାଣ୍ଟ ମୋହନଙ୍କୁ ଆମେ ଗ୍ରାମାଞ୍ଚଳରେ ଜମା ଖାତା ଖୋଲିବା ସଂକ୍ରାନ୍ତରେ ପଚାରି ବୁଝିଥିଲୁ। ସେ ଆଜି ଲୁଙ୍ଗୁରତାଲ ଗ୍ରାମରେ 50ଟି ଜମା ଖାତା ଖୋଲିଥିବା ସୂଚନା ଦେଇଛନ୍ତି। ଆଗାମୀ ଦିନରେ ସପ୍ତାହକୁ ଥରେ ଅନ୍ୟାନ୍ୟ ଗ୍ରାମକୁ ଯାଇ ଲୋକମାନଙ୍କୁ ଏହି ବ୍ୟାଙ୍କ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏହି ସେବାକୁ ଗ୍ରାମାଞ୍ଚଳର ଜନସାଧାରଣ ପ୍ରଶଂସା କରିବା ସହ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରଶାନ୍ତଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।